ଘଞ୍ଚ ହେନ୍ତାଳ ବଣ, ବିଭିନ୍ନ ଔଷଧୀୟ ବୃକ୍ଷ, ସମୁଦ୍ର ମଧ୍ୟରେ ଶୈବାଳ ଉଦ୍ୟାନ ଆକୃଷ୍ଟ କରେ ପର୍ଯ୍ୟଟକଙ୍କୁ। ହେଲେ ଏହାର ପ୍ରଦୂଷଣ ବିଭିନ୍ନ କାରଣରୁ ବଢ଼ିଚାଲିଛି। ଭିତରକନିକାର ପାଖାପାଖି ଅଞ୍ଚଳରେ ବହୁଳ ପରିମାଣରେ ଚିଙ୍ଗୁଡ଼ି ଘେରି, ଜଙ୍ଗଲ କଟା, ନିରୀହ ପଶୁପକ୍ଷୀ ଶିକାର ଘଟୁଛି। ତେବେ ଏହା ଉପରେ ନଜର ରଖିବା ପାଇଁ ଡ୍ରୋନ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚନ୍ୟାୟାଳୟ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଡ୍ରୋନ୍ କ୍ୟାମେରା ଦ୍ୱାରା ଆର୍ଦ୍ରଭୂମିର ସୁରକ୍ଷା କରାଯିବ, ଏହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ପଦକ୍ଷେପ। କାହିଁକିନା ଭିତରକନିକା ସୀମା ସରହଦରେ ଏବଂ ଆମର ଯେଉଁ ଆର୍ଦ୍ରଭୂମିର ସୀମା ଚାରିପାଖରେ ଯେଉଁ ରହୁଛନ୍ତି ବାଂଲା ଅନୁପ୍ରବେଶକାରୀମାନେ, ସେମାନେ ଅନେକ ସମୟରେ ଏହାର ବାଧକ ସାଜୁଛନ୍ତି ଏବଂ ସେମାନଙ୍କର କ୍ଷତି କରୁଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ଏହାର ସୁରକ୍ଷା ପାଇଁ ମାନ୍ୟବର ହାଇକୋର୍ଟ ନେଇଥିବା ନିଷ୍ପତ୍ତି ନିଶ୍ଚିତ ଭାବରେ ପ୍ରକୃତି ଏବଂ ପରିବେଶ ବିତ୍ମାନଙ୍କ ପାଇଁ ଗୋଟେ ଆମୋଦଦାୟକ କାର୍ଯ୍ୟକ୍ରମ।
ଏଇ ଯେଉଁ କ୍ୟାମେରା ଲାଗିବ ବୋଲି ଆମେ ଶୁଣୁଛୁ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ, ଆମେ ସମସ୍ତେ ଖୁସି ହେଉଛୁ ଏବଂ ଆଶାବାଦୀ ଅଛୁ ଯେ ଡ୍ରୋନ୍ କ୍ୟାମେରା ଲାଗିବା ଦ୍ୱାରା ଭିତରକନିକା ଭିତରେ ବହୁତ କଥା ଲୋକଲୋଚନକୁ ଆସିପାରିବ ଏବଂ ଅନେକ ଜିନିଷ କଣ୍ଟ୍ରୋଲ ବି ହେଇପାରିବ।
ଦୀର୍ଘ ଦିନରୁ ସମୁଦ୍ର ତଟବର୍ତ୍ତୀ ତଥା ଭିତରକନିକା ନିଷେଧାଞ୍ଚଳ ସମେତ ଗଭୀର ସମୁଦ୍ରରେ ବେଆଇନ ଭାବେ ମାଛ ଚାଷ କରାଯାଉଛି। ଜଙ୍ଗଲ ବିଭାଗର ସୁରକ୍ଷା ବ୍ୟବସ୍ଥା, କୋଷ୍ଟଗାର୍ଡ ସମେତ ସ୍ପିଡବୋଟ୍ ପରି ସବୁ ସୁରକ୍ଷା ବ୍ୟବସ୍ଥାକୁ ବେଖାତିର କରି ମାରଣାସ୍ତ୍ରରେ ସଜ୍ଜିତ ହୋଇ ଗହୀରମଥାରେ ମାଛ ମାରୁଥିବା ମାଫିଆଙ୍କ ଉପରେ ନଜର ରଖିବ ଡ୍ରୋନ କ୍ୟାମେରା। ନିଷିଦ୍ଧାଞ୍ଚଳ ସମୟରେ ସମୁଦ୍ର ତଟକୁ ବେଆଇନ ଭାବେ ପ୍ରବେଶ କରୁଥିବା ଟ୍ରଲର ଡଙ୍ଗାଗୁଡ଼ିକୁ ମଧ୍ୟ ଡ୍ରୋନ କ୍ୟାମେରା ଦ୍ୱାରା ନିରୀକ୍ଷଣ କରିହେବ।
ହାଇକୋର୍ଟର ରାୟ ପ୍ରକାଶ ପାଇଲା ପରେ ଆମ ଅଞ୍ଚଳରେ ଅତ୍ୟନ୍ତ ଆନନ୍ଦର ଲହରୀ ଖେଳିଯାଇଛି, କାରଣ ଡ୍ରୋନ୍ ବ୍ୟବହାର ଦ୍ୱାରା ସତ୍ୟକୁ ଢଙ୍କା ଦେଇପାରିବ ନାହିଁ। ଯାହା ମିଥ୍ୟାରେ ଚାଲିଛି, ଚିଙ୍ଗୁଡ଼ି ଘେରି ଆର୍ଦ୍ରଭୂମିର ନଷ୍ଟ କରାଯାଉଛି ଏବଂ କୁମ୍ଭୀର ପଶୁପକ୍ଷୀମାନଙ୍କୁ ଅବହେଳା କରାଯାଉଛି। ଡ୍ରୋନ୍ ବ୍ୟବହାର କରିବା ଫଳରେ ସତ୍ୟତା ପ୍ରକାଶ ପାଇବ।
ଲ୍ୟାଣ୍ଡସ୍କେପ୍ ଅଛି ଭିତରକନିକା ଏରିଆରେ, ସେଇଟା ମାନେ ସଦାବେଳେ ପ୍ରେଜେଣ୍ଟ ରହିବା, ସେଇଟା ସେଇ ଜାଗାରେ ବୁଲିବା ବି ଟିକେ ଅସମ୍ଭବ ହୋଇଯାଉଛି। ଡ୍ରୋନ୍ ସୁବିଧା ହେଲେ ସେଇଟା ଭଲ ହେବ।
ଆର୍ଦ୍ରଭୂମି ସୁରକ୍ଷା ବଳୟରେ ଡ୍ରୋନ କ୍ୟାମେରା ଦ୍ୱାରା ନିରୀକ୍ଷଣ କରାଯିବାକୁ ଥିବା ବେଳେ ମାଛ ମାଫିଆ ଓ ବନ୍ୟପ୍ରାଣୀ ଶିକାରୀଙ୍କ ଉପରେ ଏହି ଡ୍ରୋନ କ୍ୟାମେରାର ଆଖି କେତେ ସଫଳ ହେବ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତି, ଇଟିଭି ଭାରତ।